ଦୁର୍ଘଟଣା ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ହେଲେ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦୁର୍ଘଟଣା ଥମିବାର ନାଁ ଧରୁନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆସିକା କଇଁଫୁଲିଆ ମୁଖ୍ୟ ଛକଠାରେ। ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଉଛି ଆସିକା। ଏଠାରେ ଦୈନନ୍ଦିନ ଛୋଟ ଗାଡ଼ିଠାରୁ ଆରମ୍ଭ କରି ବଡ଼ ବଡ଼ ଭାରୀ ଯାନ ମଧ୍ୟ ଯାତାୟାତ କରୁଛି। ଦିନରାତି ବାଲି ବୋଝେଇ, ପଥର, ମେଟାଲ ଓ ମରମ ଗାଡ଼ି ଆଦି ଯାତାୟାତ କରୁଛି। ଏଠି ନା ଜନସାଧାରଣଙ୍କର କୌଣସି ଅଭିଯୋଗ ହେଉଛି, ନା ସ୍ଥାନୀୟ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ଯାହାଦ୍ୱାରା ଦୁର୍ଘଟଣା କ୍ରମାଗତ ଭାବେ ଘଟି ଚାଲିଛି ଏବଂ ବହୁ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। ଆଜି କଇଁଫୁଲିଆ ଛକରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଏହି ଦୁର୍ଘଟଣା ସକାଳ ପ୍ରାୟ 8ଟା ସମୟରେ ଘଟିଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୃତକ ଜଣକ ହେଲେ କାଳସଣ୍ଡପୁର ପଞ୍ଚାୟତ ମୁକୁନ୍ଦପୁର ଗାଁର ଶିବରାମ ବିଶ୍ୱାଳ, ଯାହାଙ୍କ ବୟସ 28 ବୋଲି ଜଣାପଡ଼ିଛି। ପ୍ରତିଦିନ ଭଳି ସେ ନିଜ ସ୍କୁଟି ଗାଡ଼ିରେ ମିସ୍ତ୍ରୀ କାମ ପାଇଁ ଆସିକା କଲେଜ ଛକକୁ ଯାଉଥିଲେ। ଯିବା ସମୟରେ ଏକ ଭାରୀ ଯାନ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ଦେଇଥିଲା। ଏହି ଧକ୍କା ହେବା ଫଳରେ ହାଇୱାଟି ଶିବରାମଙ୍କ ଉପରକୁ ମାଡ଼ି ଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡ଼ିକାଲକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ବହୁତ ଗୁରୁତର ବୋଲି ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ। ହେଲେ ବ୍ରହ୍ମପୁର ଯିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।